ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେଲେ ଆଉ ଗୋଟିଏ ବଡ଼ ଘୋଷଣା। ଓଡ଼ିଶାର ଛଅଟି ଜାଗାରେ ହେବ ଟେକ୍ସଟାଇଲ ପାର୍କ। ଏହି ଟେକ୍ସଟାଇଲ ପାର୍କରେ 30,000 ଯୁବତୀଙ୍କୁ ନୂଆ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ବୃଦ୍ଧି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଝଟକା। ସେପଟେ ଆମେରିକା ସହ ଭାରତ କରିଥିବା 31,500 କୋଟି ଟଙ୍କାର ବୋଇଂ ଡିଲ୍କୁ ରଦ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଆମେରିକାକୁ ବଡ଼ ଝଟକା ଲାଗିଛି। ଏବେ ଆମେରିକା ବଦଳରେ ରୁଷ ଠାରୁ ବିମାନ କିଣିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକ ଗସ୍ତରେ ଯିବେ। କର୍ଣ୍ଣାଟକରେ 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ତାହା ସହିତ ତିନୋଟି ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫିଲିପାଇନ୍ସ ରାଷ୍ଟ୍ରପତିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏବେ ଭାରତଠାରୁ 375 ମିଲିୟନ ଡଲାର ଟଙ୍କା ଦେଇ ବ୍ରହ୍ମୋସ ମିସାଇଲ କିଣିବେ ଫିଲିପାଇନ୍ସ ସରକାର। ଏନେଇ ମୋଦିଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଚଳିତ ମାସରେ 22,896 କର୍ମଚାରୀଙ୍କୁ ନୂଆ ଚାକିରି ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି ସ୍ୱାସ୍ଥ୍ୟ ବିଭାଗରେ 3670 ଜଣଙ୍କୁ ଚାକିରି ମିଳିବ। ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ହୋଇପାରିବନି ଗୋ ହତ୍ୟା। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଅର୍ଥାତ୍ ଏବେ ରାଜ୍ୟରେ ଗୋ ଚାଲାଣ ଓ ଗୋ ହତ୍ୟା ହୋଇପାରିବ ନାହିଁ। ଗୋ ଚାଲାଣ କଲେ ସେମାନଙ୍କୁ ତୁରନ୍ତ ଜେଲକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏପରି ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। କାରଣ ଓଡ଼ିଶାର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ। ଅର୍ଥାତ୍ ଏବେ ଓଡ଼ିଶାର ଯେତିକି ସରକାରୀ ଅଫିସ ଘର ଅଛି, ସବୁ ଅଫିସ ଘରର ରଙ୍ଗ ଗେରୁଆ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଖବର, ଟାରିଫକୁ ନେଇ ଆରପାର ଲଢ଼େଇ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖିକୁ ଡରିବନି ଭାରତ ବୋଲି ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଟାର୍ଗେଟ କରି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ ଭାରତ। ଆମ ପାଇଁ ଆମ କୃଷକଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ତେଣୁ ଆମେରିକାର 50% ଟାରିଫକୁ ଡରିବ ନାହିଁ ଭାରତ ବୋଲି ଟ୍ରମ୍ପଙ୍କୁ କହିଛନ୍ତି ନରେନ୍ଦ୍ର ମୋଦି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥ ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେକ୍ ଦେବା ପାଇଁ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମାସ ଶେଷ ସପ୍ତାହରେ ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିବେ ରୁଷ ରାଷ୍ଟ୍ରପତି, ଯାହାଦ୍ୱାରା ଆମେରିକା ରାଷ୍ଟ୍ରପତିଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ଖବର, ଆଉ ରାସ୍ତାରେ ଗଡ଼ିବନି ରିକ୍ସା। 6 ମାସ ଭିତରେ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ଦ୍ଦେଶ ଦେଲେ। ଆଜି ବିଦେଶର କିଛି ରେଲୱେ ଷ୍ଟେସନରେ ମଣିଷକୁ ମଣିଷ ଟାଣୁଛି। ଏବେ ମଣିଷ ଆଉ ମଣିଷକୁ ରିକ୍ସାରେ ଟାଣି ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଅନଲାଇନରେ ଟଙ୍କା ନେଣ ଦେଣ କରୁଛନ୍ତି, ତେବେ ଆପଣଙ୍କୁ ଲାଗିଲା ବଡ଼ ଝଟକା। ଏବେ ୟୁପିଆଇରେ ଯଦି ଆପଣ ଟଙ୍କା ନେଣ ଦେଣ କରିବେ, ଫୋନ୍ ପେ କିମ୍ବା ଗୁଗଲ ପେରେ ଆପଣଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏନେଇ ଆରବିଆଇ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଭକ୍ତଙ୍କୁ ଦେଲେ ବଡ଼ ଖୁସି ଖବର। ଏଥର ବୈଷ୍ଣୋଦେବୀ ମନ୍ଦିରକୁ ଯିବା ହେବ ସହଜ, କାରଣ ବୈଷ୍ଣୋଦେବୀ ମନ୍ଦିରକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ସେପଟେ ଏହି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ଶୁଳ୍କ ଲଗାଇଲେ ଡୋନାଲ୍ଡ ଟ୍ରମ୍ପ, ପୁଣି ବଢ଼ିଲା ସୁନା ଦର, ସବୁ ରେକର୍ଡ ଭାଙ୍ଗିଲା ସୁନା ରୂପା ଦାମ। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,02,620 ଟଙ୍କା ପାର କରିଛି। ସେହିପରି ରୂପା 1 କିଲୋଗ୍ରାମ 1,14,000 ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆସନ୍ତା ଅଗଷ୍ଟ 12 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଉପରାଷ୍ଟ୍ରପତି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଅନ୍ୟପଟେ ଆସନ୍ତା 12 ତାରିଖରେ ଦେଶକୁ ମିଳିବ ନୂଆ ଉପରାଷ୍ଟ୍ରପତି, ନାଁ ଘୋଷଣା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ପଦକ୍ଷେପ, ଆମ ବସ୍ ଡ୍ରାଇଭରଙ୍କୁ ଜଗିବେ ଅଧିକାରୀ। ସେପଟେ ଓଡ଼ିଶାରେ ଚାଲୁଥିବା ଆମ ବସ୍ ଦୁର୍ଘଟଣା ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ନୂଆ ଉପାୟ ନେଇଛନ୍ତି। ସପ୍ତାହକୁ 2 ଦିନ ବସରେ ବସି ଯାତ୍ରୀଙ୍କ କଥା ବୁଝିବେ ଅଧିକାରୀ। ଏଥିପାଇଁ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ 50% ଟାରିଫ ପାଇଁ ଭାରତକୁ ସମର୍ଥନ କଲା ଚୀନ। ଚୀନ କହିଲା, ଡୋନାଲ୍ଡ ଟ୍ରମ୍ପ ଜଣେ ବଦମାସ ଲୋକ। ସେପଟେ ଆମେରିକା ଭାରତ ଉପରେ ଅଧିକ ଟାରିଫ ଲଗାଇଥିବାରୁ ଏବେ ଚୀନ, ଭାରତ, ରୁଷିଆ ଏକ ହୋଇଛନ୍ତି, ଯାହାଦ୍ୱାରା ଭାରତ ଚୀନ ମଧ୍ୟରେ ଏବେ ସମ୍ପର୍କ ବଢ଼ିବ ବୋଲି ଖବର ମିଳିଛି। ଖବର, ଯଦି ଆପଣ ବ୍ୟାଙ୍କ ଅଫ ବରୋଦାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ ବରୋଦାରେ 417 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 26 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଡିପ୍ଲୋମା କିମ୍ବା ଗ୍ରାଜୁଏସନରେ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେ bankofabaroda.in ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଭାରତୀୟ ପୋଲେଟ୍ରି ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅଟକିଗଲା 1 କୋଟି ଅଣ୍ଡାର ସପ୍ଲାଇ। ସେପଟେ ଆମେରିକା ଭାରତ ଉପରେ 50% ଟାରିଫ ଲଗାଇବା ପରେ ଭାରତ ଏବେ ଆମେରିକାକୁ 1 କୋଟି ଅଣ୍ଡା ଆଉ ପ୍ରଦାନ କରିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆସନ୍ତାକାଲି ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼େ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଏଥିପାଇଁ ଏନ୍ପିସିଆଇର ରିଜେକ୍ଟ ଲିଷ୍ଟକୁ ଜାରି କରିଦିଆଯାଇଛି। ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତେବେ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ ନାହିଁ। ତାହା ସହିତ ଆପଣ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତେବେ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ସ୍ୱୀକୃତି ସ୍ଥିତି ଆପ୍ରୁଭାଲ ରହିଛି, ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଯଦି ଆପଣଙ୍କର ଏବେ eKYC ପ୍ରକାର OTP ବେସ୍ ରହିଛି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆପଣଙ୍କର ଯଦି eKYC ପ୍ରକାର ଫିଙ୍ଗର ପ୍ରିଣ୍ଟ ରହିଛି, ଆପଣଙ୍କୁ ଟଙ୍କା ମିଳିବ। ତାହା ସହିତ ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ରହିଛି, ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର eKYC ସ୍ଥିତି କମ୍ପ୍ଲିଟେଡ଼ ନାହିଁ, ତେବେ ଆସନ୍ତାକାଲି ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତାହା ସହିତ ପାଖାପାଖି 2 ଲକ୍ଷ ମହିଳାଙ୍କୁ ଆସନ୍ତାକାଲି ଟଙ୍କା ମିଳିବ ନାହିଁ। ଏହି 2 ଲକ୍ଷ ମହିଳାଙ୍କର NPCI clear ନଥିବାରୁ ସେମାନଙ୍କ ନାମ ରିଜେକ୍ଟ ଲିଷ୍ଟରେ ଜାରି କରିଦିଆଯାଇଛି। ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ NPCIର ରିଜେକ୍ଟ ଲିଷ୍ଟ ଦେଖିପାରିବେ ବା ଫିଲ୍ଡ ଲିଷ୍ଟ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡକୁ ନେଇ କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ସେପଟେ ଉତ୍ତରାଖଣ୍ଡରେ 9 ବର୍ଷରେ 18,464 ଥର ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଯେଉଁଥିରେ ଶହ ଶହ ଲୋକଙ୍କର ଜୀବନ ଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଆମେରିକାକୁ ଟାର୍ଗେଟ କଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। କହିଲେ, ଭାରତର ସାର୍ବଭୌମତ୍ୱ ଉପରେ ସାଲିସ କରାଯିବ ନାହିଁ। ଭାରତ ଉପରେ ଆମେରିକା ଯେତେ ଟାରିଫ ଲଗାଇଲେ ମଧ୍ୟ ଆମେରିକା କଥା ଶୁଣିବ ନାହିଁ ଭାରତ ବୋଲି ଚୀନ କହିଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ସବୁ ରାଜ୍ୟକୁ ସୁପ୍ରିମକୋର୍ଟ ଦେଲେ କଡ଼ା ନିର୍ଦ୍ଦେଶ। କହିଲେ, ଘରୋଇ ସ୍କୁଲରେ ଅନାଥ ପିଲାଙ୍କୁ ମାଗଣାରେ ଶିକ୍ଷା ଦିଅ। ସେପଟେ ଓଡ଼ିଶାର ଅନାଥ ପିଲାଙ୍କୁ ଘରୋଇ ସ୍କୁଲରେ ନାମ ଲେଖା ପାଇଁ ଜାଗା ମିଳୁନି। ତେଣୁ ତୁରନ୍ତ ଅନାଥ ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣାରେ ପାଠ ପଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ସେକେଣ୍ଡାରୀ ଟାରିଫ ଲଗାଇବ ଆମେରିକା। ଗୋଟିଏ ପଟେ ଭାରତ ଉପରେ ଏବେ 25% ଶୁଳ୍କ ଲାଗୁ କରିଛି ଆମେରିକା, ପୁଣି ଥରେ ଆଉ 25% ଶୁଳ୍କ ଲାଗୁ କରିବ, ଯାହାଦ୍ୱାରା ଭାରତ ଉପରେ 75% ଶୁଳ୍କ ଲାଗୁ କରିବା ଆମେରିକା ବୋଲି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପରେ ଚୀନ ରାଷ୍ଟ୍ରପତିଙ୍କୁ କଡ଼ା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ ବି ଭାରତ ପରି ଲାଗିବ ଅଧିକ ଟାରିଫ। ଏବେ ଚୀନ ଉପରେ 30% ଟାରିଫ ଲଗାଯାଇଛି। ଏପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଚୀନ ଉପରେ ଭାରତ ପରି 50% ଟାରିଫ ଲଗାଯିବ। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଟାଟା କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ 12,000 କର୍ମଚାରୀଙ୍କୁ ଛଟେଇ କରିବା ପରେ କମ୍ପାନୀର ସମସ୍ତ କର୍ମଚାରୀଙ୍କର 80% ଦରମା ବୃଦ୍ଧି କରାଯିବ। ଏନେଇ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସକୁ ଯାତ୍ରା ହେବ ଆହୁରି ସହଜ। ଦିଲ୍ଲୀରୁ ଫିଲିପାଇନ୍ସକୁ ଆରମ୍ଭ ହେଲା ଡାଇରେକ୍ଟ ବିମାନ ସେବା। ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫିଲିପାଇନ୍ସ ରାଷ୍ଟ୍ରପତି। ଖବର, ପ୍ରଥମ ଥର ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭେଟିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଖୁବ୍ ଶୀଘ୍ର ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ହସ୍ତତନ୍ତ୍ର ଶିଳ୍ପର ବିକାଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସଡର ହେଲେ ହେମା ମାଳିନୀ। ସେପଟେ ହେମା ମାଳିନୀ ଓଡ଼ିଶା ଆସି ବର୍ଷେ ପାଇଁ ଓଡ଼ିଶା ହସ୍ତତନ୍ତ୍ରର ପ୍ରଚାର ପ୍ରସାର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ମହିଳାମାନଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଏବେ 3 ଦିନ ପର୍ଯ୍ୟନ୍ତ ମହିଳାମାନେ ବସରେ ମାଗଣା ଯାତ୍ରା କରିପାରିବେ। ଏପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଉତ୍ତରପ୍ରଦେଶରେ ମହିଳାମାନେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମାଗଣା ବସ୍ ଯାତ୍ରା କରିପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ହରିୟାଣା ସରକାର ଯେଭଳି 2 ଦିନ, ରାଜସ୍ଥାନ ସରକାର ଯେଭଳି 2 ଦିନ, ତାହା ସହିତ ଉତ୍ତରାଖଣ୍ଡ ସରକାର, ଉତ୍ତରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଆସନ୍ତା 2ରୁ 3 ଦିନ ବସରେ ମହିଳାଙ୍କୁ ମାଗଣା ଯାତ୍ରା କରିବାର ସୁବିଧା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଭାରତ ଠାରୁ କେତେ ଟଙ୍କାର ଆମଦାନୀ ଓ ରପ୍ତାନୀ କରୁଛି ଆମେରିକା, ଜାଣି ନିଅନ୍ତୁ। ସେଭଳି 2024 ମସିହାରେ ଆମେରିକା ଭାରତରୁ 17.6 ବିଲିୟନ ଆମେରିକା ଡଲାର ଇଲେକ୍ଟ୍ରିକ୍ ସାମଗ୍ରୀ କିଣିଛି। ସେହିପରି 9.90 ବିଲିୟନ ଆମେରିକା ଡଲାର ରତ୍ନ ଅଳଙ୍କାର କିଣିଛି ଆମେରିକା। ତାହା ସହିତ ଭାରତ ଆମେରିକାକୁ 8.72 ବିଲିୟନ ଡଲାର ଔଷଧ ସାମଗ୍ରୀ ଉତ୍ପାଦନ କରିଛି। ତାହା ସହିତ 8.53 ବିଲିୟନ ଡଲାର ଜୈବିକ ପେଟ୍ରୋଲିୟମ ଉତ୍ପାଦନ ବିକ୍ରି କରିଛି ଆମେରିକାକୁ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ମିଳିବ 2500ରୁ 3000 ଟଙ୍କା, ଆସିଲା ଖୁସି ଖବର। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ରହିବାକୁ କିମ୍ବା ଖାଇବାକୁ ଦେଉନାହାନ୍ତି। ତେଣୁ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରମଯୋଗୀ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ସାମିଲ ହେବେ, ତେବେ ଆପଣଙ୍କୁ ପ୍ରତ୍ୟେକ ମାସରେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ମିଳିବ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ 55 ଟଙ୍କାରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତାହା ସହିତ ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଆପଣ ଏହି ଯୋଜନାରେ ସହଜରେ ସାମିଲ ହୋଇପାରିବେ। ଆପଣଙ୍କର ବୟସ 18ରୁ 40 ହୋଇଥିବା ଦରକାର। ଅନ୍ୟପଟେ ଆପଣ ଏବେ ପାନ, ବିଡ଼ି, ଗୁଟଖା, ମଦ୍ୟପାନ କରି ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ମାସିକ 55 ଟଙ୍କା ଡିପୋଜିଟ୍ କରିବେ, ତେବେ ଆପଣଙ୍କୁ 60 ବର୍ଷ ହେବା ପରେ 2500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ମିଳିବ। ଯଦି କୌଣସି କାରଣରୁ ଅକାରଣରେ ଆପଣଙ୍କର ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ପେନସନ୍ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 5180 ପଦବୀ ପୂରଣ କରାଯିବ। ଜୁନିୟର ଆସୋସିଏଟ୍ ପଦବୀ ପୂରଣ କରାଯିବ। ସେପଟେ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 26 ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ସେପଟେ ପ୍ରାର୍ଥୀ ଯଦି ସ୍ନାତକ ଡିଗ୍ରୀ ହାସଲ କରିଥିବେ, ତେବେ ସେ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ।